ZEE5 आज ही सब्सक्राइब करें और देखें अपने मनपसंद शोज।
ଏ ମୁଦି ତ ଭାଗ୍ୟଙ୍କର। ତାମାନେ ଗାଡ଼ି ରଖ।
କାହିଁକି, କ'ଣ ପାଇଁ?
ମତେ ଏତେ କଥା ନ ପଚାରିକି ଚୁପଚାପ ଗାଡ଼ି ରଖ।
କିନ୍ତୁ ମ୍ୟାଡାମ, ଆପଣଙ୍କୁ ପରା ସେ ଜାଗାରେ ଜଲ୍ଦି ପହଞ୍ଚିବାର ଅଛି।
ଦେଖ, ତମେ ଯଦି ଏବେ ଗାଡ଼ି ନ ରଖିବ ନା, ତାହେଲେ ମୁଁ ଚାଲୁଥିବା ଗାଡ଼ିରୁ ଓହ୍ଲି ପଡ଼ିବି।
ଓ ଓ ଓ, ଓକେ। ମ୍ୟାଡାମ ଜି, ମ୍ୟାଡାମ, ମ୍ୟାଡାମ ଜି, ମ୍ୟାଡାମ, ଆପଣ ହଠାତ୍ କାହିଁ ଗାଡ଼ିରୁ ଓହ୍ଲେଇ ପଡ଼ିଲେ?
କ'ଣ ଭାବିଛ, ମତେ ବୋକା ବନେଇବା ଏତେ ସହଜ? ଭାଗ୍ୟ ମୋର ଲେଟ୍ ହଉଛି ବୋଲି ଜାଣିଲା ପରେ ବି ତମେ ମୋ ସାଙ୍ଗରେ ଏତେ ମଜା କରୁଥିଲ। କ'ଣ ଏମିତି ବେଶ ବଦଳେଇକି ମତେ ମନେଇବାକୁ ଆସିଛ?
ଏଇଟା ବି ତ ତମଠୁ ଶିଖିଛି ମୁଁ। ତମେ ବି ତ ଆମ ଘରକୁ ବେଶ ବଦଳେଇ ସୌଭାଗ୍ୟ ବେଶରେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ଆସିଥିଲ। ତ ମୁଁ କ'ଣ ତମ ରାଗ ଶାନ୍ତ କରିବା ପାଇଁ ଏତିକି କରିପାରିବିନି?
ନା, କରିପାରିବନି। କାହିଁକି ନା ତମେ ନା ମୋ ଭଳିଆ ଗୋଟେ ଭଲ ଆକ୍ଟର ନୁହଁ।
କ'ଣ?
ତ ତମେ ଯେତେ ଥର ଏମିତି କାମ କରିବ ନା, ମୁଁ ତମକୁ ସେତେ ଥର ଧରିଦେବି। ଭାଇ,
ତାମାନେ ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକ କ'ଣ ଗୋଟେ ଭଲ ଆକ୍ଟର ନୁହଁ? ଏଇଟା କେମିତି ସମ୍ଭବ ହେଇପାରିବ? ଆରେ, ରେଖା ତ ଚାଲିଗଲେ। ହେଲେ ମୁଁ ତାଙ୍କ ପଛେ ପଛେ ନ ଯିବି, ଜାଣିବି କେମିତି ସେ କୁଆଡ଼େ ଯାଉଛନ୍ତି? ଆଗ ଅପେକ୍ଷା ରେଖାଙ୍କ ରାଗଟା ଆହୁରି ବଢ଼ିଗଲା। ହେଲେ ମୋଠୁ ଦୂରେଇବାଟା ତାଙ୍କ ପାଇଁ ଏତେ ସହଜ କଥା ନୁହଁ।
ଭାବିଥିଲେ ଏମିତି ବେଶ ବଦଳିକି ଆସିଲେ ମତେ ମନେଇ ଦେବେ, ସେମିତି କେବେ ବି ହବନି। ଭାଇ, thank you. ଭାଗ୍ୟ ମୋ ପଛେ ପଛେ ଏଠିକି ଆସିନାହାନ୍ତି ତ? କିନ୍ତୁ ସେ ତ କୋଉଠି ଦେଖାଯାଉନାହାନ୍ତି। ଛାଡ଼, ମୁଁ ଭିତରକୁ ଯାଏ।
DR tutorial.
ZEE5 आज ही सब्सक्राइब करें और देखें अपने मनपसंद शोज।